ଛାତ୍ର ସଂସଦ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇନଥିବା ବେଳେ ଏବେ କ୍ୟାମ୍ପସ ରାଜନୀତି ଉଷ୍ମ ହେଲାଣି। ଗତକାଲି ବିଜେବି କଲେଜରେ ଗୋଷ୍ଠୀ ସଂଘର୍ଷ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଏଥିସହିତ ବିଜୁ ଛାତ୍ର ଜନତା ଦଳ ଭିତରେ ଥିବା ଫାଟକୁ ପଦାରେ ପକାଇଛି ଏହି ଘଟଣା। ଏହାକୁ ବିରୋଧୀ ଛାତ୍ର ଗୋଷ୍ଠୀ ନିନ୍ଦା କରିଥିବା ବେଳେ ବିଜୁ ଛାତ୍ର ଜନତା ଦଳ କିନ୍ତୁ ଏହାକୁ ଅସ୍ୱୀକାର କରିଛି।
ଛାତ୍ର ସଂସଦ ନିର୍ବାଚନ ଲାଗି ଏପର୍ଯ୍ୟନ୍ତ ହୋଇନି ତାରିଖ ଘୋଷଣା। ହେଲେ ଏହା ପୂର୍ବରୁ ଉଷ୍ମ ହେଲାଣି କଲେଜ କ୍ୟାମ୍ପସ। ସୋମବାର ବିଜେବି କଲେଜରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ରକ୍ତପାତ ପରେ କ୍ୟାମ୍ପସ ରାଜନୀତି ଜୋର ଧରିଛି। ବିଜୁ ଛାତ୍ର ଜନତା ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟକୁ ନିନ୍ଦା କରିଛି ଛାତ୍ର କଂଗ୍ରେସ। ବିଜୁ ଛାତ୍ର ଜନତା ଦଳରେ ଫାଟ ଥିବା ଚର୍ଚ୍ଚା ଆରମ୍ଭ ହେଲାଣି। ଖାଲି ବିଜେବି କାହିଁକି, ରମାଦେବୀ ଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ବିଜୁ ଛାତ୍ର ଜନତା ସମର୍ଥିତ ଗୋଷ୍ଠୀ ବିବାଦ ରହିଥିବା ବିରୋଧୀ ସଂଗଠନ ଅଭିଯୋଗ ଆଣିଛନ୍ତି। ତେବେ ଦଳୀୟ କନ୍ଦଳ ଲାଗି ନିରୀହ ଛାତ୍ରଛାତ୍ରୀ ବଳି ନ ପଡ଼ନ୍ତୁ ବୋଲି ଏବିଭିପି ଓ କଂଗ୍ରେସ ମତ ରଖିଛନ୍ତି।
ଛାତ୍ର ବିଜୁ ଜନତା ଦଳର କର୍ମୀମାନେ ଯେଉଁଭଳି ଭାବେ ପିଲାଙ୍କୁ ଜୋର ଜବରଦସ୍ତ ଧମକ ଦେଇ ଭୋଟ ନେଉଛନ୍ତି ଏବଂ ବିଭିନ୍ନ ଜାଗାରେ ହିଂସା କରୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ସେଥିରେ ଦୃଷ୍ଟି ରଖିବା ଉଚିତ। କିଏ ପାୱାର କାହା ପାଖରେ ରହିବ, ସେଠି ଗୋଟେ ପାୱାର ଲଢ଼େଇ ହେଉଛି, ସେଥିପାଇଁ ନିରୀହ ଛାତ୍ରଛାତ୍ରୀମାନେ ବଳି ପଡ଼ୁଛନ୍ତି।
ବିଜୁ ଜନତା ଦଳର ଫାଟ ସବୁଦିନିଆ, ଏଇଟା ଏବେର ନୁହେଁ। ତାଙ୍କର ନେତାମାନଙ୍କ ହିସାବରେ ତାଙ୍କର ମାନେ କର୍ମୀମାନେ ବ୍ୟବହାର କରନ୍ତି। ପ୍ରତ୍ୟେକ ନେତାଙ୍କର ଜଣେ ଜଣେ ଛାତ୍ର ନେତା ଏଜେଣ୍ଟ ହେଇକି କ୍ୟାମ୍ପସରେ କାମ କରନ୍ତି। ତେଣୁ ଏଇଟା ସ୍ୱାଭାବିକ କଥା, ନେତାମାନଙ୍କ ମଧ୍ୟରେ ଯେଉଁ ଫାଟ ଅଛି କ୍ୟାମ୍ପସରେ, ସେ ଫାଟ ସେମାନଙ୍କର କ୍ୟାମ୍ପସ ଲିଡରମାନଙ୍କ ଭିତରେ ଦେଖାହେଉଛି।
ଅନ୍ୟପଟେ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜୁ ଛାତ୍ର ଜନତା ଦଳ ସଭାପତି। ଛାତ୍ର ସଂସଦର ନିର୍ବାଚନ ପାଖେଇ ଆସୁଥିବାରୁ ବିରୋଧୀ ଛାତ୍ର ସଂଗଠନ ତୁଚ୍ଛା ରାଜନୀତି କରୁଥିବା ସେ କହିଛନ୍ତି। ତଥାପି ଦଳର କିଛି ଅସନ୍ତୁଷ୍ଟ ଛାତ୍ରନେତା ପରୋକ୍ଷରେ ଦଳ ଭିତର ଫାଟକୁ ସ୍ୱୀକାର କରିଛନ୍ତି।
ପ୍ରାକ୍ ନିର୍ବାଚନୀ ହିଂସା ଦେଖାଦେଉଛି ବା ଛାତ୍ର ହିଂସା ଦେଖାଦେଉଛି, ନିଶ୍ଚିତ ଭାବରେ ତା ଦୁର୍ଭାଗ୍ୟଜନକ। ବିଜୁ ଛାତ୍ର ଜନତା ଦଳ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଇଏ ଆମର ପ୍ରାର୍ଥୀ କିମ୍ବା ସିଏ ଆମର ପ୍ରାର୍ଥୀ, ତେଣୁ ଗୋଷ୍ଠୀର କଥା ଉଠିଲା କେଉଁଠୁ?
କଲେଜ ଇଲେକ୍ସନ୍ ଟାଇମ୍ରେ କ୍ୟାମ୍ପେନିଂ ହେଉଥିବ, କେଉଁଠି ମୁହାଁମୁହିଁ ହେଇକି ପରିସ୍ଥିତିଟା କାଲି ବଢ଼ିଯାଇଛି। ଆମେ ବି ଗୋଟେ ଫୋରମ୍ରେ କାମ କରୁଛୁ। ବିଜେଡ଼ି ଶାନ୍ତି ସବୁବେଳେ ଚାହେଁ ଯେ ଯେଉଁ କ୍ୟାମ୍ପସରେ ଗଣ୍ଡଗୋଳ ହେଉଛି, ଷ୍ଟ୍ରିକ୍ଟ ଲିଙ୍ଗଡ ରୁଲ୍କୁ ଫଲୋ କରନ୍ତୁ।
ତେବେ କ୍ୟାମ୍ପସ ରାଜନୀତିରେ ରାଜନୈତିକ ଦଳଗୁଡ଼ିକର ଅତ୍ୟଧିକ ହସ୍ତକ୍ଷେପ ବାତାବରଣକୁ ସରଗରମ କରୁଥିବା ନେଇ ଚର୍ଚ୍ଚା ହେଉଛି। ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।